ଶରଣାଗତ ଦୀନାଥ ପରିତ୍ରାଣ ପରାୟଣୀ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ପରିଚୟ ଉପରେ ଇଏ ଜାଣି ରଖିଥାନ୍ତୁ। ମୁଁ ହେଉଛି ଜଣେ ସାଧାରଣ ଫିଲୋସଫର ପ୍ରବଚକ ସୁରେଶ ମାହାଳି। କେବଳ ଇଏ ସମାଜର ମଙ୍ଗଳ ପାଇଁ ଆମେ ଏଇ ନୀତିବାଣୀକୁ ସେୟାର କରୁଛୁ। ଆପଣମାନଙ୍କୁ ଯଦି ମୋ ନୀତିବାଣୀ ଭଲ ଲାଗୁଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କଲେ ଇଏ ସମାଜର ମଙ୍ଗଳ ହେବ। ଆସନ୍ତୁ, ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ସୁନ୍ଦର କଥାଟିଏ। ଯେତେବେଳେ ଝିଅଟିର ବିଭାଘର ହୁଏ, ବାପା ମା ଅନେକ ଡିମାଣ୍ଡ ଦିଅନ୍ତି। ଖଟ ଠାରୁ ଆରମ୍ଭ କରି, ଫ୍ରିଜ ଠାରୁ ଆରମ୍ଭ କରି, ଗଡରେଜ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଝିଅମାନଙ୍କୁ ବାପା ମା ଦିଅନ୍ତି। କିନ୍ତୁ ଗୋଟିଏ ଛୋଟିଆ ଜିନିଷଟିଏ ଝିଅକୁ ଇଏ ବାପା ମା ଦିଅନ୍ତି। ସେ ଛୋଟ ଜିନିଷଟି ହେଉଛି, ଝିଅ ଯେତେବେଳେ ଯାଏ, ଗୋଟିଏ ଶାଗ ବିଡ଼ାଟିଏ ସାଙ୍ଗରେ ନେଇକି ଯାଏ। ବର୍ତ୍ତମାନ ସେ ନିୟମ ବର୍ତ୍ତମାନ ବି ଉଠିଗଲାଣି, ଅନେକ ଜାଗାରେ ବି ଚାଲିଛି। କାହିଁକି ଝିଅଟି ଗୋଟିଏ କୋଶିଳା ଶାଗ ବିଡ଼ା ନେଇକି ଯାଏ, ଏହାର ଇଏ ତାତ୍ପର୍ଯ୍ୟ କ'ଣ? ଝିଅଟି ଶାଶୁ ଘରେ ସେ କୋଶିଳା ଶାଗ ବିଡ଼ାଟିକି ଝିଅ କେବଳ କାଟିବ। ଏ ଶାଗ ବିଡ଼ାକୁ ଅନ୍ୟ କେହି ଇଏ କାଟନ୍ତିନି। ଝିଅଟି ଯେତେବେଳେ ଶାଗ ବିଡ଼ାକୁ କାଟିବ, ସେଇ ସମୟରେ ଡାଳ ପତ୍ରକୁ ଗୋଟିଏ ଜାଗାରେ ରଖିବ ଆଉ ଶାଗର ମୂଳକୁ ଫିଙ୍ଗିଦବ। ଏହାର ମାନେ ହେଉଛି, ଆଜି କୋଶିଳା ଶାଗ ଆଜି ଝିଅକୁ ଶିକ୍ଷା ଦଉଛି। କହିଲା, ମାଲୋ, ଏଇ ଯୋଉ ଡାଳ ପତ୍ର ଯିଏ, ଇଏ ହେଲା ତୋ ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ସ୍ୱାମୀ। ଆଜିଠାରୁ ଏଇମାନଙ୍କୁ ନେଇକି ତୁ ଘର ସଂସାର କରିବୁ। ଯେଉଁଭଳି ତୁ ମତେ ଆଜି ଡାଳ ପତ୍ରକୁ ମୋର ଏକାଠି ରଖିଦେଲୁ, ଏଇଭଳି ଭାବରେ ତୋ ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦକୁ ତୁ ଏକାଠି କରିକି ରଖିବୁ। କେତେବେଳ ପାଇଁ କି ଅମର୍ଯ୍ୟାଦା କରିବୁନି। କହିଲା, ହେ ଝିଅ, ଇଏ ମୂଳ ହଉଛି ଇଏ ବାପଘର। ଆଜିଠାରୁ ତୋର ବାପଘର ଇଏ ତୁଚ୍ଛ ହେଇଗଲା, ତୁ ଫିଙ୍ଗିଦେଲୁ। ତୋର ସବୁ କିଛି ଆଜି ଇଏ ବଦଳିଗଲା। ତୋ ଗୋତ୍ର ଠାରୁ, ଟାଇଟେଲ ଠାରୁ ସବୁ ତୋର ଆଜି ବଦଳି ଯାଉଛି। ତେଣୁ ଆଜିଠାରୁ ମନେ ରଖିତା, ଏ ଡାଳପତ୍ର ହେଲା ତୋର ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର, ନଣଦ, ଏଇମାନଙ୍କୁ ନେଇ ତୁ ଏ ପରିବାର ତୋର ଆଜିଠାରୁ ଗଢ଼ି ଉଠିଲା। ଏଇ ଥିଲା ଝିଅଟି କାହିଁ କୋଶିଳା ଶାଗ ନେଇକି ଯାଏ, ତାର ଇଏ ତାତ୍ପର୍ଯ୍ୟ। କୋଶିଳା ଶାଗ ଆଜି ଅନେକ ଶିକ୍ଷା ଦେଲା ଝିଅକୁ। ଯଦି ମୋର ଇଏ ନୀତିବାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଗୋଟେ ଲାଇକ୍ କରି ସବସ୍କ୍ରାଇବ କରିଦେବେ। ଅନ୍ୟମାନଙ୍କୁ ସେୟାର କଲେ ସମାଜର ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ବାମ ପଟରେ ଯେତେବେଳେ ଘରୁ ବାହାରୁଛନ୍ତି, ବାମ ପଟରେ ଯଦି ମାଙ୍କଡ଼ ଦେଖିବେ, ଶୁଭଦାୟକ। ଘରୁ ବାହାରୁଥିବା ସମୟରେ ବାମ ପଟରେ ଯଦି ମାଙ୍କଡ଼ ଦେଖିବେ, ଜାଣିବେ ଏହା ହେଉଛି ଶୁଭଦାୟକ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ପରିସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।